ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ। ଆଜିର ଭିଡ଼ିଓରେ ଆମେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ବ୍ୟବସ୍ଥାପକ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ତେଣୁ ଦେଖ, ଭାରତ ସମ୍ବିଧାନର ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କରାଯାଇଛି। ଧାରା 256ରୁ 263 ମଧ୍ୟରେ ଆଇନ ତିଆରି କ୍ଷମତା ଦୁଇ ସରକାରଙ୍କ ମଧ୍ୟରେ ବିଭାଜନ କରାଯାଇଛି। ପ୍ରଶାସନିକ ସମ୍ପର୍କ କ୍ଷେତ୍ରରେ ସମ୍ବିଧାନ କେନ୍ଦ୍ର ସରକାରଙ୍କୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଛି। ପିଲାମାନେ, ଗୋଟିଏ ସଂଘୀୟ ରାଷ୍ଟ୍ରର ନିୟମ କ'ଣ ରହିଛି ଯେ ସମସ୍ତ କ୍ଷମତା ଗୁଡ଼ିକୁ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯିବ। କିନ୍ତୁ ଭାରତ ଯେହେତୁ ଏକ କ୍ୱାସି ଫେଡେରାଲ ଷ୍ଟେଟ୍ ବା ଅର୍ଦ୍ଧ ସଂଘୀୟ ରାଷ୍ଟ୍ର, ସମ୍ପୂର୍ଣ୍ଣ ସଂଘୀୟ ରାଷ୍ଟ୍ର ନୁହଁ, ତେଣୁ ଏଠାରେ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି, ତାହା ଏକ ଅସମ ବଣ୍ଟନ କରାଯାଇଛି। ପ୍ରଶାସନିକ ସମ୍ପର୍କ ମାନେ କ'ଣ? ପ୍ରଶାସନିକ କ୍ଷମତା ମାନେ କ'ଣ? ଆଇନ ତିଆରି କରିବାର କ୍ଷମତାଟା, ବୁଝିପାରିଲ? କାର୍ଯ୍ୟ କରିବାର କ୍ଷମତା। ତ ଏଇ ଯେଉଁ କ୍ଷମତା ରହିଛି, ତାହାକୁ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ଭାଗବଣ୍ଟ କରାହେଇଛି। ତ ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି ଏଇ ଆଡ଼ମିନିଷ୍ଟ୍ରେଟିଭ ଦୃଷ୍ଟିରୁ, ସେ ଆମେ ଦେଖିବା। ନା ପ୍ରଶାସନିକ ଦୃଷ୍ଟିରୁ କ'ଣ ସବୁ ସମ୍ପର୍କ ରହିଛି? ନା ପ୍ରଥମେ ଆସିବ ରାଜ୍ୟପାଳଙ୍କ ନିଯୁକ୍ତି। ନା ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଯଦିଓ ରାଜ୍ୟପାଳଙ୍କ ନିଯୁକ୍ତି ସମୟରେ ରାଷ୍ଟ୍ରପତି ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ ନେବାର ବ୍ୟବସ୍ଥା ରହିଛି, କିନ୍ତୁ ତାହା ବାଧ୍ୟତାମୂଳକ ନୁହଁ। ରାଜ୍ୟର ରାଜ୍ୟପାଳମାନେ ରାଜ୍ୟର ମୁଖ୍ୟ ଭାବରେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରର ପ୍ରତିନିଧି ଭାବରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ଏଇ ଯେଉଁ ରାଜ୍ୟପାଳଙ୍କ ନିଯୁକ୍ତି, ରାଜ୍ୟପାଳ କିଏ? ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ତାଙ୍କର କାମ କ'ଣ? ରାଜ୍ୟର ମୁଖ୍ୟ ହିସାବରେ କାମ କରିବା, ରାଜ୍ୟର ଭଲମନ୍ଦ ବୁଝିବା, ସେଇ ବାବଦରେ କାମ କରିବା। ଏବଂ ସିଏ ନିଯୁକ୍ତ ହୁଅନ୍ତି କାହା ଦ୍ୱାରା? ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଏବଂ ନିୟମ କହୁଛି, ଆଇନ କହୁଛି, ରାଜ୍ୟପାଳଙ୍କ ନିଯୁକ୍ତି ସମୟରେ ରାଷ୍ଟ୍ରପତି ସେହି ରାଜ୍ୟର ବା ଯେଉଁ ରାଜ୍ୟରେ ସେହି ରାଜ୍ୟପାଳଙ୍କୁ ନିଯୁକ୍ତି କରିବେ, ରାଷ୍ଟ୍ରପତି ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରିକି ତାଙ୍କୁ ନିଯୁକ୍ତି କରିବେ। କିନ୍ତୁ ତାହା ବାଧ୍ୟତାମୂଳକ କରାଯାଇ ନାହିଁ। ସେ ରାଷ୍ଟ୍ରପତି ନ ଚାହିଁଲେ ବି, ମାନେ ମୁଖ୍ୟମନ୍ତ୍ରୀ ନ ଚାହିଁଲେ ବି ସେହି ରାଜ୍ୟରେ ରାଷ୍ଟ୍ରପତି ଜଣେ ରାଜ୍ୟପାଳଙ୍କୁ ନିଯୁକ୍ତି କରିପାରିବେ। ତେଣୁ ଜଣେ ରାଜ୍ୟପାଳ ରାଜ୍ୟର ମୁଖ୍ୟ ଭାବରେ ଯେତିକି କାମ କରୁଛନ୍ତି, ତତ୍ସହିତ କେନ୍ଦ୍ରର ପ୍ରତିନିଧି ଭାବରେ ମଧ୍ୟ କାମ କରୁଛନ୍ତି। ଯେତେବେଳକୁ ଏମର୍ଜେନ୍ସି ସିଚୁଏସନ୍ ଲାଗୁ ହୁଏ, ସେତେବେଳକୁ ରାଜ୍ୟ ସରକାର ଭାଙ୍ଗିଯାଏ, କିନ୍ତୁ ରାଜ୍ୟପାଳ ସେହି ସମୟରେ ଅଧିକ ପାୱାରଫୁଲ୍ ହେଇଯାଇଥାନ୍ତି। ସେହି ସମୟରେ ରାଜ୍ୟର ମୁଖ୍ୟ ହିସାବରେ, କେନ୍ଦ୍ରର ପ୍ରତିନିଧି ଭାବରେ ରାଜ୍ୟପାଳ ହିଁ ସେହି ରାଜ୍ୟର ସବୁ ବ୍ୟବସ୍ଥାକୁ ସମ୍ଭାଳିଥାନ୍ତି। ତାପରେ ଆସିବ ଧାରା 256। ନା ସମ୍ବିଧାନର ଧାରା 256 ଅନୁସାରେ ପ୍ରତ୍ୟେକ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ଆଇନର ସହମତିରେ ପରିଚାଳିତ ହେବା ଦରକାର। କ'ଣ କହୁଛି 256? ଯେ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା, କୌଣସି ରାଜ୍ୟର ଶାସନ ସମ୍ବନ୍ଧୀୟ କ୍ଷମତା ସବୁ କେନ୍ଦ୍ର ଆଇନର ସହମତିରେ ପରିଚାଳିତ ହେବା ଦରକାର। ତାହାକୁ ବିରୋଧ କଲେ ହେବ ନାହିଁ। କେନ୍ଦ୍ରର ସହମତିରେ ହିଁ ଚଳିବା ଦରକାର। 257 କ'ଣ କହୁଛି ଦେଖ। ଧାରା 257 ଅନୁସାରେ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତାକୁ ବିରୁଦ୍ଧାଚରଣ କରିପାରିବେ ନାହିଁ। କ'ଣ କହିଲା? କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କ'ଣ କେନ୍ଦ୍ର ପ୍ରଶାସନିକ କ୍ଷମତାକୁ ବିରୁଦ୍ଧ କରିପାରିବ ନାହିଁ। ବୁଝିପାରିଲ? ଜାତୀୟ ଏବଂ ସାମରିକ ଗୁରୁତ୍ୱ ଦୃଷ୍ଟିରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବାର କ୍ଷମତା କେନ୍ଦ୍ର ସରକାରଙ୍କ ରହିଛି। କେନ୍ଦ୍ର ସରକାରଙ୍କୁ ତ ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନ ବିରୋଧ କରିପାରିବେନି। ତା ସହିତ କେତେକ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେମିତିକି ଜାତୀୟ ଏବଂ ସାମରିକ ଦୃଷ୍ଟିରୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇପାରିବେ। ତାପରେ ଆସିଲା 258। ଏହି ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ସେହି ରାଜ୍ୟର ସରକାର କିମ୍ବା ଅଧିକାରୀମାନଙ୍କୁ କେନ୍ଦ୍ର ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ତିଆରି କରିବାର ଦାୟିତ୍ୱ ଅର୍ପଣ କରିପାରିବେ। ଏଇ 258 ରାଜ୍ୟମାନଙ୍କୁ ଟିକେ ସପୋର୍ଟ କଲା। ସେ କ'ଣ କହୁଛି 258? ଯେ କୌଣସି କେତେକ ଏମିତି ପରିସ୍ଥିତି ଯଦି ଆସେ, ଦେନ୍ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ କେନ୍ଦ୍ର ସରକାର ତାଙ୍କର କେନ୍ଦ୍ର ତାଲିକାଭୁକ୍ତ କୌଣସି ବିଷୟ ଉପରେ ରାଜ୍ୟମାନଙ୍କୁ ବା ରାଜ୍ୟ ସରକାରଙ୍କୁ କ୍ଷମତା ବା ଆଇନ ତିଆରି କରିବାର ଅଧିକାର ଦେଇପାରନ୍ତି। ତାପରେ ଆସିଲା ଧାରା 262। 262 ଅନୁସାରେ କେନ୍ଦ୍ର ସରକାର ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଓ ବଣ୍ଟନ ସମ୍ପର୍କୀୟ ବିବାଦର ସମାଧାନ କରିବା। ଅନ୍ତଃରାଜ୍ୟ ମାନେ କ'ଣ? ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ନଦୀ ଜଳର ବଣ୍ଟନ ସମ୍ବନ୍ଧୀୟ ବିବାଦ ଗୁଡ଼ିକ ସବୁ ଦେଖାଯାଉଛି, ସେଇ ବିବାଦ ଗୁଡ଼ିକର ସମାଧାନ ସବୁ କେନ୍ଦ୍ର ସରକାର କରିବ ଧାରା 262 ଅନୁସାରେ। ଏଇଟା ସର୍ଟ କ୍ୱେଶ୍ଚନରେ ବି ପଚାରେ, କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ଅନ୍ତଃରାଜ୍ୟ ନଦୀ ଜଳ ବ୍ୟବହାର ବଣ୍ଟନ ସମ୍ପର୍କ ବିବାଦର ସମାଧାନ କରନ୍ତି? 262 ଅନୁସାରେ। ତାପରେ ଦେଖ ଧାରା 263। ଏହି ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ଏହି ପରିଷଦ କେନ୍ଦ୍ର ଓ ରାଜ୍ୟ, ରାଜ୍ୟ ଏବଂ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦର ଅନୁସନ୍ଧାନ କରି ପରାମର୍ଶ ଦେବ। ଏ ଅନ୍ତଃରାଜ୍ୟ ପରିଷଦ କେନ୍ଦ୍ର ସରକାର ଗଠନ କରିପାରିବେ ବା ରାଷ୍ଟ୍ରପତି ଗଠନ କରିପାରିବେ। କ'ଣ? ଗୋଟିଏ ଅନ୍ତଃରାଜ୍ୟ ପରିଷଦ ରାଷ୍ଟ୍ରପତି ଗଠନ କରିପାରିବେ ଧାରା 263 ଅନୁସାରେ। ଏହି ଧାରା କ'ଣ କରୁଛି ବା ଏହି ଅନ୍ତଃରାଜ୍ୟ ପରିଷଦ କ'ଣ କରୁଛି ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦର ସମାଧାନ ଅନୁସନ୍ଧାନ କରି ତାହାର ସମାଧାନ ଲାଗି ପରାମର୍ଶ ଦେବେ। ତାପରେ ଆସିଲା ଧାରା 312। 312 କ'ଣ କହୁଛି ନା ଏହି ଧାରା ଅନୁସାରେ ରାଜ୍ୟସଭା ତାହାର 2/3 ସଭ୍ୟଙ୍କ ସମର୍ଥନରେ ନୂତନ ସର୍ବଭାରତୀୟ ବୃତ୍ତି ସୃଷ୍ଟି କରିପାରିବେ ଓ କୌଣସି ବୃତ୍ତିକୁ ଉଚ୍ଛେଦ ମଧ୍ୟ କରିପାରିବେ। ଏଇ ଯେଉଁ ସର୍ବଭାରତୀୟ ବୃତ୍ତି ପିଲାମାନେ କ'ଣ IAS, IPS, ଏଇଗୁଡ଼ାକ ସବୁ ସର୍ବଭାରତୀୟ ବୃତ୍ତି ନା ନାହିଁ? ତ ଏଇସବୁ ବୃତ୍ତି ଗୁଡ଼ାକୁ ସବୁ କିଏ ନିଯୁକ୍ତି କରନ୍ତି? ରାଜ୍ୟ ସରକାର ନୁହଁ। ରାଜ୍ୟ ସରକାର ଏଥିରେ କୌଣସି ହସ୍ତକ୍ଷେପ କରିବାର ଇଏ ନଥାଏ, କେନ୍ଦ୍ର ସରକାର ହିଁ ସବୁ କରିଥାଏ। ବୁଝିପାରିଲ? ଏଇ ଯେଉଁ ସର୍ବଭାରତୀୟ ବୃତ୍ତି ଗୁଡ଼ିକ ସବୁ ରହିଛି, କିମ୍ବା କୌଣସି ନୂତନ ସର୍ବଭାରତୀୟ ବୃତ୍ତି ସୃଷ୍ଟି କରିବା ହେଉ କିମ୍ବା କୌଣସି ବୃତ୍ତିର ଉଚ୍ଛେଦ କରିବା ହେଉ, ଏହି ଦିଗରେ କେନ୍ଦ୍ର ସରକାରଙ୍କର କ୍ଷମତା ସବୁ ରହିଥାଏ। ସେ ରାଜ୍ୟସଭାରେ 2/3 ସଭ୍ୟଙ୍କ ସମର୍ଥନରେ ଏଭଳି କରିପାରିଥାଏ। ତାପରେ ଆସିଲା ଧାରା 356। ଏଇ 356 ଧାରା ଅନୁସାରେ ରାଷ୍ଟ୍ରପତି ନିଜେ କିମ୍ବା କୌଣସି ରାଜ୍ୟର ରାଜ୍ୟପାଳଙ୍କ ସୂଚନା କ୍ରମେ ସେହି ରାଜ୍ୟରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି କରିପାରନ୍ତି। ଏଇ ଯେଉଁ 356 ଧାରା ଅନୁସାରେ ଗୋଟେ ରାଜ୍ୟରେ ରାଷ୍ଟ୍ରପତି ଚାହିଁଲେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି କରିପାରନ୍ତି। ବୁଝିପାରିଲ? ଏହି ସମୟରେ ରାଜ୍ୟର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ ଓ ରାଜ୍ୟ କାର୍ଯ୍ୟପାଳିକା ନିଜର କାର୍ଯ୍ୟ ବା କ୍ଷମତା ହରାଇଥାଏ। ରାଜ୍ୟର ପ୍ରଶାସନ ଦୃଷ୍ଟିରୁ, ରାଜ୍ୟର ପ୍ରଧାନ ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ନିୟନ୍ତ୍ରଣରେ ଆସିଥାଏ। ରାଷ୍ଟ୍ର ଯେତିକି ସବୁ ପ୍ରଶାସନ ଥିବ, ସେହି ସମୟରେ ସବୁ ରାଷ୍ଟ୍ରପତିଙ୍କ ନିୟନ୍ତ୍ରଣକୁ ପଳାଇ ଆସିଥାଏ। ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବରେ ସେହି ସମୟରେ ରାଜ୍ୟରେ ଶାସନ କରିଥାନ୍ତି। ଏଇଟା ଆସିଲା ତାଙ୍କର ପ୍ରଶାସନିକ ସମ୍ପର୍କ ଭିତରେ ଗୋଟେ ପାର୍ଟ ଯେ ରାଷ୍ଟ୍ରପତି ଚାହିଁଲେ କୌଣସି ରାଜ୍ୟରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି କରିପାରନ୍ତି, ଯଦି ସେଭଳି ସିଚୁଏସନ୍ ଆସେ, ଏବଂ ସେହି ସମୟରେ ସେହି ରାଜ୍ୟର ଥିବା ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ, ସେମାନେ ତାଙ୍କର କ୍ଷମତା ସବୁ ହରାଇଥାନ୍ତି ଏବଂ ସେହି ସମୟରେ ରାଜ୍ୟର ବା ସେହି ରାଜ୍ୟର ପ୍ରଶାସନିକ କ୍ଷମତା ସବୁ ରାଷ୍ଟ୍ରପତିଙ୍କ ନିୟନ୍ତ୍ରଣରେ ଆସିଥାଏ ଏବଂ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟପାଳ ସେହି ରାଜ୍ୟରେ କାମ କରିଥାନ୍ତି। ତାପରେ ଆସିଲା ଧାରା 355, 355। ଏହି ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟକୁ ବାହ୍ୟ ଶତ୍ରୁ ଆକ୍ରମଣ ଓ ଅନ୍ତଃ ବିଶୃଙ୍ଖଳାରୁ ସୁରକ୍ଷା ପ୍ରଦାନ କରିବା କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଦାୟିତ୍ୱ। କ'ଣ କହିଲା? ଏ ବାହ୍ୟ ଶତ୍ରୁର ଆକ୍ରମଣରୁ ପ୍ରତ୍ୟେକ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବା ଏବଂ ଅନ୍ତଃ ବିଶୃଙ୍ଖଳାରୁ ମଧ୍ୟ ପ୍ରତ୍ୟେକ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବା କେନ୍ଦ୍ର ସରକାରଙ୍କର ପ୍ରଧାନ କର୍ତ୍ତବ୍ୟ। ଏତିକି ଆସିଲା ଆମର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ। ବେଶୀ କିଛି ନାହିଁ, ଏଇଟା ହିଁ ଲଙ୍ଗ କ୍ୱେଶ୍ଚନରେ ପଚାରିବ। ଆଉ ସର୍ଟ କ୍ୱେଶ୍ଚନ୍ ଯଦି ପଚାରେ ତାହେଲେ କିଛିଟା ପଚାରେ, ମୁଁ ସର୍ଟ କ୍ୱେଶ୍ଚନରେ ଦେଇଦେବି। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଏଇଟା ପଚାରନ୍ତି, ପ୍ରଶାସନିକ ସମ୍ପର୍କ ଆଲୋଚନା କର ବୋଲିକି। ବୁଝିପାରିଲ? ତ ଆଜିର ଭିଡ଼ିଓ ଏତିକି ଥାଉ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଗୋଟେ କର, ସାଙ୍ଗମାନଙ୍କ ସହିତ ସେୟାର କର। ରହିଲି।